ଆଜି ଆମେ ବନେଇବା ମାଛ ଝୋଳ। ସାଙ୍ଗମାନେ, ପୁରା ଭିଡ଼ିଓ ଦେଖନ୍ତୁ, ରେସିପିଟି ବହୁତ ଜବରଦସ୍ତ ଅଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ମାଛ ଝୋଳ ବନାନ୍ତୁ, ଯିଏ ବି ଖାଇବ ନା କହିବ, "ଆହ, କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ଅଛି ଖାଇବା ପାଇଁ, କେମିତି ବନେଇଲୁ?" ସିଏ ବି ଆପଣଙ୍କ ପ୍ରଶଂସା କରିବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାଛ ଭଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 2 କିଲୋ ମାଛ ନେଇକି ଆସିଛି। ଆଣିକି ମୁଁ ଧୋଇକି ଗୋଟେ ପାତ୍ରରେ ରଖିଛି। ଆପଣମାନେ ଚାହିଁଲେ ବି କମ୍ ମାଛ ଆଣିପାରିବେ। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ପକାଇକି ଭଲସେ ମୁଁ ମାଛକୁ ଗୋଳେଇ ନେଉଛି। ଆମେ ମାଛ ବଜାରରୁ କିଣିକି ଆଣିଥିଲେ, କାଟିକି ସେ ଦେଇଥିଲା। ଆମେ ଏଠି ଆଣିକି ଧୋଇକି ଭଲସେ ଗୋଟେ ପାତ୍ରରେ ରଖିଥିଲେ। ତାପରେ ଲୁଣ ହଳଦୀ ପକାଇକି ମୁଁ ଭଲସେ ଗୋଳେଇ ନେଉଛି। ଗୋଳେଇକି ଆକୁ ଆମେ 20 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ଏମିତି ପିସ୍ କରିକି ସେ ଦେଇଛି ମାଛ। ଦେଖନ୍ତୁ, ମିଡ଼ିୟମ୍ ପିସ୍ କରିକି ଦେଇଛି କାଟିକି ସେ। ସେଣୁ ଆମେ ଆଣିକି ଧୋଇକି ଭଲସେ ଗୋଟେ ପାତ୍ରରେ ରଖିକି, ତାପରେ ମୁଁ ଭଲସେ ଧୋଇକି ରଖିଥିଲି ଗୋଟେ ପାତ୍ରରେ। ତାପରେ ଆପଣମାନଙ୍କୁ ମୁଁ ଏଠି ଗୋଳେଇକି ଦେଖାଉଛି। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଆକୁ 20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ପରେ ଦେଖନ୍ତୁ, ଆର ପଟେ ମୁଁ ଏଠି ଗ୍ୟାସ୍ ଚୁଲା ଉପରେ କଢ଼ା ବସେଇ ଦେଇଛି। କଢ଼ା ଗରମ ହେଲା ପରେ ମୁଁ ଏଠି ତେଲ ପକାଉଛି। ମାଛ ଭାଜିବା ଆମେ। ମାଛକୁ ଭଲସେ ଆମେ ଆଗରେ ଭାଜି ନେବା, ପୁରା ଲାଲ ଲାଲ କରିକି ମାଛ ଭାଜିବା। ଦେଖନ୍ତୁ, ତେଲ ଗରମ ହେଇଛି। ଏବେ ମୁଁ ମାଛ ପକାଉଛି ସେ ତେଲରେ। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମେ ଏଠି ମାଛ ପକାଉଛେ। ମୁଁ ଟିକେ ଅଧିକା ତେଲ ନେଇଛି। ଆପଣମାନେ ଯେତେବେଳେ ବି ବନେଇବେ, କମ୍ ତେଲ ନେଇପାରିବେ, ନହେଲେ ବି ତେଲ ଆପଣମାନେ ହିସାବରେ ନେବେ। ନେଇକି ଏଠି ଦେଖନ୍ତୁ, ମୁଁ ଏଠି ମାଛ ଭାଜୁଛି ସବୁ। ତେଲରେ ମୁଁ ମାଛକୁ ପକାଇ ଦେଇଛି। କିଛି ସମୟ ଗଲା ପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, କିଛି ସମୟ ଗଲା ପରେ ମୁଁ ଏଠି ଓଲଟେଇ ନେଉଛି। ଆପଣମାନେ ଏମିତି ପ୍ରୋସେସରେ ମାଛ ଝୋଳ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଗରମ ଭାତ ସହିତ ବି ଖାଇପାରିବେ। ମୁଁ ଯେଉଁ ବନେଇଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ମୁଁ ବେଶୀ ଝୋଳ ରଖିନାହିଁ। ଆମେ ପଖାଳ ଭାତ ସହିତ ବି ଖାଇପାରିବା, ଗରମ ଭାତ ସହିତ ବି ଖାଇପାରିବା, ରୁଟି ପରଠା ସହିତ ସବୁଥିରେ ଆମେ ଖାଇପାରିବା। ବହୁତ ଟେଷ୍ଟି ଅଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ଲାଲ ଲାଲ କରିକି ମାଛକୁ ସବୁ ମୁଁ ଭାଜି ନେଇଛି। ଦେଖନ୍ତୁ, ପୁରା ଲାଲ କରିକି ମୁଁ ଭାଜି ନେଇଛି। ଯେହେତୁ ଆମେ ଝୋଳ ବନେଇବା, ଟିକେ ଲାଲ କରିକି ନ ଭାଜିଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଲାଲ କରିକି ପୁରା ଭାଜି ନେଇଛି ମାଛକୁ। ମାଛ ମୁଁ ଭଲସେ ଭାଜି ନେଇଛି। ଏବେ ମୁଁ ମାଛକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁ କାଢ଼ି ନେଉଛି। କାଢ଼ି ନେଇକି ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣମାନଙ୍କୁ। ଏମିତି ମୁଁ ଲାଲ ଲାଲ କରି ଭାଜି ନେଇଛି। ଆର ପଟେ ତେଲ ଖାଲି କରି ମୁଁ କଢ଼ା ବସେଇଥିଲି ଚୁଲାରେ। ଏବେ ଅଳ୍ପ ତେଲ ପକାଉଛି ସେ ଚୁଲାରେ। ତେଲ ଗରମ ହେଇଗଲା ପରେ ଏଠି ଜିରା ପକାଇ ଦେଇଛି। ତାପରେ ଦେଖନ୍ତୁ, ଜିରା ଟିକେ ହେଇ ଆସିଲା ପରେ ଏଠି ମୁଁ ଖାଡ଼ା ମସଲା ପକାଉଛି। ଖାଡ଼ା ମସଲା ଟିକେ ହେଇ ଆସିଲା ପରେ ଏଠି ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି ଛୋଟ ଛୋଟ କରି। କଞ୍ଚା ଲଙ୍କା ପକାଇକି ମୁଁ ଭଲସେ ଟିକେ ଚଟେଇ ନେଉଛି। ହାଲକା ଟିକେ ହେଇ ଆସିଲା ପରେ ଆମେ ଏଠି ପିଆଜ ଛୋଟ ଛୋଟ କାଟିକି ରଖିଥିଲେ, ଏଠି ପିଆଜ ପକାଇ ଦେଇଛେ। ପିଆଜ ପକାଇକି ଏବେ ଭଲସେ ପିଆଜକୁ ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ମସଲା ସହିତ ଆମେ ପିଆଜକୁ ଭଲସେ ଭାଜି ନେବା। ପିଆଜ ଟିକେ ଲାଲ ହେଇ ଆସିଲା ପରେ, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ପିଆଜକୁ ଭଲସେ ମୁଁ ଭାଜି ନେଉଛି। ଭାଜି ନେଇ ସାରିଲା ପରେ ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇକି ମୁଁ ପିଆଜକୁ ପୁଣି ଆଉ ଥରେ ମୁଁ କଷୁଛି। ଦେଖନ୍ତୁ, କଷି ନେଉଛି, ଭଲସେ ଭାଜି ନେଉଛି। ମୁଁ ଲାଲ କରିକି ପୁରା ଭାଜି ନେଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇକି ମୁଁ ଭଲସେ ଭାଜି ନେଇଛି ପିଆଜକୁ। ଏବେ ଦେଖନ୍ତୁ, ମୁଁ ଟମାଟୋ ଏଠି ପିସିକି ରଖିଥିଲି ଅଳ୍ପ ଗୋଟେ ଜାର୍ରେ, ସେଇଟା ବି ଆପଣମାନଙ୍କୁ ଦେଖେଇକି ମୁଁ ଏଥିରେ ପକାଉଛି। ଯେହେତୁ ଆମେ ଗ୍ରେଭି ବନେଇବା, ବେଶୀ ଗ୍ରେଭି ବନେଇବାନି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଟମାଟୋ ପକାଇକି ହାଲକା ଟିକେ ଚଟେଇ ନେଲା ପରେ ଏଠି ଲୁଣ ସ୍ୱାଦ ଅନୁସାରେ ପକାଉଛି, ହଳଦୀ ପାଉଡ଼ର ବି ପକାଉଛି, ଏଠି ଲଙ୍କା ପାଉଡ଼ର ପକାଉଛି, ଧଣିଆ ପାଉଡ଼ର ପକାଉଛି, ଅଳ୍ପ ଅଳ୍ପ ସବୁ ପକାଉଛି। ଏଠି ଦେଖନ୍ତୁ, ମାଛ ମସଲା ବି ପକାଇ ଦେଇଛି। ଏଠି ଅଳ୍ପ ଜିରା ପାଉଡ଼ର ପକାଉଛି, ଅଳ୍ପ ଗରମ ମସଲା ବି ପକାଉଛି, ଅଳ୍ପ ଗୋଲମରିଚ ପାଉଡ଼ର ପକାଉଛି, ଅଳ୍ପ କସ୍ତୁରୀ ମେଥି। ସବୁ ମସଲା ମୁଁ ଏଠି ପକାଇ ଦେଉଛି। ଅଳ୍ପ ଅଳ୍ପ ପକାଉଛି, କାହିଁକିନା ଆମର ରେସିପି ଆମର ଅଳ୍ପ ଅଛି, କମ୍ ଅଛି। ମାଛ ଝୋଳ ଆମେ ଗ୍ରେଭି ବନେଇବା, ଆମର କମ୍ ଅଛି, ସେଥିପାଇଁ ଅଳ୍ପ ଅଳ୍ପ ମସଲା ପକାଇକି ମୁଁ ଭଲସେ ଚଟେଇ ନେଇଥିଲି। ଏବେ ମୁଁ ଅଳ୍ପ ଦହି ପକାଉଛି। ଦହି ପକାଇକି ଆମେ ଭଲସେ ଚଟେଇ ନେବା। ଆମେ ଲୁଣଟା ସ୍ୱାଦ ଅନୁସାରେ ପକାଇଛେ, କାହିଁକିନା ଆମେ ମାଛରେ ଲୁଣ ହଳଦୀ ଗୋଳେଇଥିଲେ, ସେଥିପାଇଁ ଏଥିରେ ଆମେ ଅଳ୍ପ ସୁଧୁ ଲୁଣ ପକାଇଛେ, କମ୍। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଗୋଳେଇ ନେଇକି ଏବେ ଦେଖନ୍ତୁ, ମୁଁ ଏଠି ପାଣି ଦେଉଛି। ଆମେ ଯେହେତୁ ଆମେ ଗ୍ରେଭି ବନେଇବା, ତାପରେ ଆମେ ମାଛ ଛାଡ଼ିଲେ ବି ଟିକେ ପାଣି ଟାଣି ନେବ, ସେଥିପାଇଁ ମୁଁ ଅଳ୍ପ ଏଠି ପାଣି ଦେଇଦେଇଛି। ପାଣି ଦେଇକି ମୁଁ ଚଟେଇ ନେଇଛି। ପାଣି ଫୁଟି ଆସିଛି, ଦେଖନ୍ତୁ ଭଲସେ। ଦେଖନ୍ତୁ, ପାଣି ଫୁଟି ଆସିଲା ପରେ ଏଠି ମୁଁ ମାଛ ଭାଜିକି ରଖିଥିଲି, ମାଛକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ମାଛ ପକାଇକି ମୁଁ ଭଲସେ ମିକ୍ସ କରିନେଉଛି, ଭଲସେ ଚଟେଇ ନେଉଛି। ଚଟେଇ ନେଲା ପରେ ଏଠି ଆମେ 2 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା। 2 ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇ ଛାଡ଼ି ଦେଇଛେ। 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଝୋଳ ଅଳ୍ପ ଅଛି। ମାଛ ରେସିପି ଆମର ରେଡ଼ି ହେଇଛି। ଏବେ ମୁଁ ସ୍ପ୍ରିଙ୍ଗ ଅନିଅନ୍ ପକାଇ ଦେଇଛି ଉପରେ। ଏବେ ଧଣିଆ ପତ୍ର ବି ଅଳ୍ପ ଛିଞ୍ଚି ଦେଉଛି। ଦେଖନ୍ତୁ, ଆମର ମାଛ ରେସିପି ରେଡ଼ି ହେଇଛି, ମାଛ ଝୋଳ। ଆପଣମାନେ କମେଣ୍ଟରେ ଜଣାନ୍ତୁ ମାଛ ରେସିପି ଆପଣମାନଙ୍କୁ କେମିତି ଲାଗିଲା।